ଘଟଣା ହେଉଛି, ଶବ୍ଦଟା ଭାରି ଭଲ ଶୁଭୁଛି, ଅମୃତ ବଜେଟ୍, କିନ୍ତୁ ତା ଭିତରକୁ ଯଦି ଯିବା, ସେ ଯାହା ଯାହା ସବୁ କମିଟମେଣ୍ଟ ଥିଲା ମୋଦି ସରକାରଙ୍କର ବା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଲୋକଙ୍କୁ ଯାହା କମିଟମେଣ୍ଟ ଦେଇଥିଲେ, ପ୍ରଥମ କମିଟମେଣ୍ଟ ଥିଲା ଯେ ମହଙ୍ଗା ମାଡ଼ରୁ ଲୋକଙ୍କୁ ରକ୍ଷା କରିବା ପାଇଁ। ତାହା ସମ୍ଭବ ହେଲାନି, ସେ ଏକ ପ୍ରତାରଣାରେ ପରିଣତ ହେଲା। ମହଙ୍ଗା ମାଡ଼ରୁ ରକ୍ଷା ପାଇବା ଲୋକଙ୍କ ପାଇଁ ସମ୍ଭବ ହେଲାନି ଏବଂ ସାମାନ୍ୟ ଏ ବିଷୟରେ କିଛି କହିନାହାନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣ ପଢ଼ିଲା ବେଳେ। ଦ୍ୱିତୀୟ କଥା ହେଉଛି ବେରୋଜଗାରୀମାନଙ୍କୁ ନିଯୁକ୍ତି ଦେବା କଥା। ବର୍ଷକୁ 2 କୋଟି ନିଯୁକ୍ତିର ବ୍ୟବସ୍ଥା କରିଥିଲେ। ବର୍ଷକୁ ଯେଉଁ 2 କୋଟି ନିଯୁକ୍ତିର ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ସେ ଆରମ୍ଭ କଲେ, 8 ବର୍ଷ ପରେ ଆରମ୍ଭ କଲେ 150 200 ଲୋକଙ୍କୁ ନିଯୁକ୍ତି ଦେବା ପାଇଁ। ନିଯୁକ୍ତି ପତ୍ର କେବେ ମନ୍ତ୍ରୀମାନେ ବାଣ୍ଟନ୍ତିନି, ନିଯୁକ୍ତି ପତ୍ର ଡିପାର୍ଟମେଣ୍ଟ ଦିଏ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଯିଏ ନିଯୁକ୍ତି ପାଏ। କିନ୍ତୁ ଇଏ ନିଯୁକ୍ତି ପାଇଁ ଯେଉଁ କମିଟମେଣ୍ଟ ତାଙ୍କର ଥିଲା, ତାକୁ ମଧ୍ୟ ଏ ବଜେଟ୍, ଯେତେବେଳେ ଲାଷ୍ଟ ବଜେଟ୍, ତାକୁ ସେ ମଧ୍ୟ ପ୍ରତିଫଳିତ ହେଇନି। ଏମ୍ଏସ୍ପିର କଥା ଥିଲା, ଗୋଟେ ବଡ଼ ଆଶା ଥିଲା ଚାଷୀମାନଙ୍କର ଯେ ଏମ୍ଏସ୍ପି ଘୋଷଣା କରିବେ କେନ୍ଦ୍ର ସରକାର, ତା ମଧ୍ୟ ସମ୍ଭବ ହେଲାନି। ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ପ୍ରତାରଣା କରିଛନ୍ତି ଏ ବଜେଟ୍ରେ, ତା ମଧ୍ୟ ସମ୍ଭବ ହେଲାନି, ଏମ୍ଏସ୍ପି ଘୋଷଣା ସମ୍ଭବ ହେଇପାରିନି। ଏବଂ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବେ, ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବା ବଦଳରେ ଚାଷୀ ମଣ୍ଡିରେ ଧାନ ପଡ଼ିଛି, ଧାନ ବିକ୍ରି କରିପାରୁନି। ଚାଷୀକୁ ଯେଉଁ ସହାୟତା ଦେବା କଥା, ତାକୁ ପିଏମ୍ କିଷାନ ଯୋଜନା, ତାକୁ ଅନ୍ୟାନ୍ୟ ଯୋଜନା ସବୁ କହିକି ତାକୁ ଲୋକ ଚାଷୀମାନଙ୍କୁ ଭୂତେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ କୌଣସି ସଫଳ ହେଇପାରିନାହାନ୍ତି ଚାଷୀମାନେ। ବରଂ ଚାଷୀମାନଙ୍କୁ ମଧ୍ୟ ଆଉ ଏକ ପ୍ରତାରଣାର ଶିକାର ହେବା ପାଇଁ ପଡ଼ିଛି। ଏବଂ ଯଦି ତାଙ୍କର ଆନ୍ଦୋଳନ କଥା କୁହାଯାଏ, ସେ ଗୋଟେ ବର୍ଷ ଧରି ଆନ୍ଦୋଳନ କଲେ, 700 ଚାଷୀ ମୃତ୍ୟୁବରଣ କରିଛନ୍ତି ତା ଭିତରେ, ଏବଂ ଜଣେ ନା 6 ଜଣ ଚାଷୀଙ୍କ ଉପରେ ଏ ଦେଶର ଗୃହମନ୍ତ୍ରୀଙ୍କର ପୁଅ ତାଙ୍କ ଉପରେ ଗାଡ଼ି ଚଢ଼େଇକି ସେଠି ମାରିଦେଲା ଏବଂ ସିଏ ଜେଲ୍ ଭୋଗୁଛି। ଏବଂ ପରବର୍ତ୍ତୀ ଅବସ୍ଥା ହେଉଛି ଯେ ଏମାନଙ୍କର ସମ୍ପୂର୍ଣ୍ଣ ଧାରଣା ଏବଂ ବିଶ୍ୱାସ ଥିଲା ଏଇ ଯେଉଁ ବଜେଟ୍ ହେବ, ଏଥିରେ ଲୋକମାନେ ଯେଉଁ ଆଶା କରିଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କୁ ସୁବିଧା ଦିଆଯିବ, ସେ ଯେଉଁ ନିଷ୍ପତ୍ତି କରିଛନ୍ତି, ସେ ଯେଉଁ ନିଷ୍ପତ୍ତିକୁ ଆସିଛନ୍ତି, ଏ ବଜେଟ୍ରେ କ'ଣ କ'ଣ ଗୋଲାପୀ ସ୍ୱପ୍ନ ଦେଲେ ଲୋକମାନେ ଖୁସି ହେବେ, କ'ଣ କ'ଣ ଗୋଲାପୀ ସ୍ୱପ୍ନ ଦେଉଛନ୍ତି ସେ ବଜେଟ୍ରେ। ଏବଂ ରେଲ୍ ବଜେଟ୍ ମଧ୍ୟ ଉପସ୍ଥାପିତ ହେଇଛି ଏବଂ ରେଲ୍ ବଜେଟ୍ରେ ଆମେ ଯେଉଁ ଆଶା କରୁଥିଲେ ରେଲ୍ ବଜେଟ୍ରେ ଅଧିକ ଅର୍ଥ ଦିଆଯାଉ, ଅଧିକ ଅର୍ଥ ବ୍ୟବସ୍ଥା କରିକି ତାକୁ ଖର୍ଚ୍ଚ ନ କରିକି ପୁଣି ବର୍ଷ ଶେଷରେ ସେଇ 1000 କୋଟି ଟଙ୍କା ବଳକା ରହିଲେ ସେଥିରେ କେବେ କୌଣସି ପରିସ୍ଥିତିରେ କିଛି ଲାଭ ହେବନି ଲୋକମାନଙ୍କ ପାଇଁ, ତା ମଧ୍ୟ ଏ ବଜେଟ୍ରେ ପ୍ରତିଫଳିତ ହେଇନି। ବିଶେଷ ଭାବରେ ଯଦି ଆମେ ଚିନ୍ତା କରିବା, ଏ ବଜେଟ୍ ଲୋକାଭିମୁଖୀ ନୁହେଁ, ଏ ବଜେଟ୍ ଲୋକଙ୍କୁ ପ୍ରତାରଣାର ଶିକାର କରିଛି। ଏ ବଜେଟ୍ରେ ଲୋକ ଯାହା ଆଶା କରୁଥିଲେ ତା ମଧ୍ୟ ତାଙ୍କୁ ଠିକ୍ ବାଟରେ ଦିଆଯାଇନି। ଏଠି ବେରୋଜଗାରୀ ରୋଜଗାର ପାଇବାର ବ୍ୟବସ୍ଥା ନାହିଁ, ଏଠି ମହଙ୍ଗା ମାଡ଼ରୁ ରକ୍ଷା କରିବାର ବ୍ୟବସ୍ଥା ନାହିଁ, ଚାଷୀମାନଙ୍କୁ ସାମର୍ଥ୍ୟ ଦେବାର ବ୍ୟବସ୍ଥା ନାହିଁ ଏବଂ ଯେଉଁ ଚାଷୀର ଦ୍ୱିଗୁଣିତ ହେବ ତାର ଆୟ, ତା ମଧ୍ୟ ଏଠି ସମ୍ଭବ ହେଇପାରିନି। ତେଣୁ ଚାଷୀ, ବେରୋଜଗାରୀ ଏବଂ ମହଙ୍ଗା ମାଡ଼ ଯଦି ଏଇ ପରିସ୍ଥିତିରେ ଯାଏ, ତାହେଲେ କୌଣସି ପରିସ୍ଥିତିରେ ଲୋକ ନ୍ୟାୟ ପାଇବେନି ଏ ବଜେଟ୍ରେ। ବଜେଟ୍ର ପ୍ରତିକ୍ରିୟା ପ୍ରତି କ୍ଷେତ୍ରରେ ଦେଖାଦେଇଛି ଏବଂ ରାଜ୍ୟ କେନ୍ଦ୍ର ସରକାର ଯେଉଁ କଥା କହିଛନ୍ତି ସେଥିରେ ଓଡ଼ିଶା, ଆଉ ସବୁଠୁ ବଡ଼ କଥା ହେଉଛି ଆମ ଯେଉଁ ଦିଆଯାଉଥିଲା, ଯେଉଁ କମେଇ ଦିଆଯାଇଛି ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳର ବ୍ୟବସ୍ଥା ଥିଲା ତାକୁ ମଧ୍ୟ କମେଇ ଦିଆଯାଇଛି ଏବଂ ମହାତ୍ମା ଗାନ୍ଧୀ ଯେଉଁ ନରେଗା ସେ ତାକୁ ମଧ୍ୟ କମେଇ ଦିଆଯାଇଛି।
ଆପଣ କହୁଛନ୍ତି ବଜେଟଟା କେବଳ ଆତ୍ମପ୍ରଚାର, ଲୋକଙ୍କ ପାଇଁ ନୁହଁ।
ଓଡ଼ିଶା ରାଜ୍ୟ ପାଇଁ। ଆତ୍ମପ୍ରଚାର ଏବଂ ନିର୍ବାଚନ ପାଇଁ ସେ ସବୁ ଢାଳି ଦେଇଛନ୍ତି କର୍ଣ୍ଣାଟକରେ। କର୍ଣ୍ଣାଟକରେ ସବୁ ଢାଳି ଦେଇଛନ୍ତି ଏଇଥିପାଇଁ ଯେ ତାଙ୍କୁ ନିର୍ବାଚନ ଜିତିବା, ଯେମିତି ନବୀନ ବାବୁ ନିର୍ବାଚନ ଜିତିବା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି, ଇଏ ନିର୍ବାଚନ ଜିତିବା ପାଇଁ ମଧ୍ୟ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ସେଇ ପରିସ୍ଥିତି କରିଛନ୍ତି, କାରଣ କର୍ଣ୍ଣାଟକ ବର୍ତ୍ତମାନ କଂଗ୍ରେସର ଗଡ଼ ପାଲଟିବାକୁ ଯାଇଛି।
ଆଉ ଗୋଟେ କଥା ଲାଗିବ, ଆପଣ ମିଶନ ସକ୍ସେସ୍
ନାଇଁ, ମୁଁ ବି ସ୍ୱୀକାର କରୁଛି ଯେ ଯେଉଁ ସ୍ପିଡ଼ରେ ବିଜୁ ଜନତା ଦଳକୁ ମୁକାବିଲା କରିବା ଏବଂ ବିଜୁ ଜନତା ଦଳକୁ ପୁରାପୁରି ରାଜ୍ୟରୁ କ୍ଷମତାଚ୍ୟୁତ କରିବା ପାଇଁ ଲଢ଼େଇ କରିବା କଥା କଂଗ୍ରେସ, ଆମେ ସେ କ୍ଷେତ୍ରରେ ପଛରେ ନାହୁଁ, କିନ୍ତୁ ଆମେ ଯେଉଁ ଲଢ଼େଇରେ ଅଛୁ ସେ ଲଢ଼େଇ ଆହୁରି ଅଧିକ ଦ୍ୱିଗୁଣିତ ତ୍ରିଗୁଣିତ କରିବାକୁ ପଡ଼ିବ। ନହେଲେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟିର ତ ସେମିତି କିଛି ପରିସ୍ଥିତି ନାହିଁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗୋଟିଏ, ସବୁ କ୍ଷେତ୍ରରେ ଗୋଟିଏ। ଏବଂ ଏ ବଜେଟ୍ର ଯେଉଁ ପ୍ରତିକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରୁ ବି ଜଣାପଡ଼ୁଛି ସେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିବା ନିଷ୍ପତ୍ତି ତାଙ୍କ ଭିତରେ ନାହିଁ। ତେଣୁ ଯଦି ହିସାବ କରାଯାଏ ତାହେଲେ ଆମକୁ ଦ୍ୱିଗୁଣିତ ତ୍ରିଗୁଣିତ କରିକି ଯଦି ଶକ୍ତି ଆମେ ଏଇ ଯେଉଁ ଗୋଟିଏ ବର୍ଷ ରହିଲା, ବର୍ଷେ କାହିଁକି ଆଉ 6 ମାସ 8 ମାସ କାଳ ରହିଲା, ଯଦି ଆମେ ନ ଲଢ଼ିବୁ ତାହେଲେ ଆମ ଲଢ଼େଇ ଠିକଣା ବାଟରେ ଯିବନି।
ତ ଦଳ ଆଗେଇ ପାରିବନି ତ, ମାନେ ଯେଉଁ କ୍ଷତି ହେବ 19।
ନାଇଁ, ଦଳ ଆଗେଇବନି କି? କଂଗ୍ରେସ 135 ବର୍ଷର ଦଳ, ଦଳ ଆଗେଇବ ନାହିଁ, ପଛରେ ରହିବ। ଲୋକଙ୍କ ପାଖରେ ବିକଳ୍ପ କ'ଣ? ନବୀନ ବାବୁଙ୍କୁ 5 ଥର ପରେ ଷଷ୍ଠ ଥର ଭୋଟ ଲୋକ ଦେବେନି। ଏବଂ ନବୀନ ବାବୁ ଚାଉଳକୁ ନେଇକି ରାଜନୀତି କରୁଥିଲେ, ସେ ପୁରାପୁରି ଖୋଲାଖୋଲି ଲୋକଙ୍କ ରାସ୍ତାଘାଟରେ ଲୋକ ଜାଣିଲେଣି ଯେ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆହେଇଛି। ସାଇକେଲ ବ୍ୟବସ୍ଥା ପିଲା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଦେବା ବ୍ୟବସ୍ଥା ହେଇଥିଲା, ତାକୁ UPA ସରକାରରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କର ଯୋଜନାରେ ସାଇକେଲ ଦିଆହେଉଛି, ତାକୁ ବି ମଧ୍ୟ ପ୍ରତି ପରିବାରର ଅଭିଭାବକମାନେ ଜାଣିଲେଣି। ସେ
କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଆପଣ ତ ଅଛନ୍ତି ବରିଷ୍ଠ
108 ଆମ୍ବୁଲାନ୍ସକୁ ମଧ୍ୟ ଲୋକ ଜାଣିଲେ ଯେ 108 ଆମ୍ବୁଲାନ୍ସ ପୁରାପୁରି ଭାବରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଡକ୍ଟର ମନମୋହନ ସିଂ 450ଟା ଗାଡ଼ି ଓଡ଼ିଶାକୁ ଦେଇଛନ୍ତି, ସେ ବି ତାର ଶ୍ରେୟ ନେଇଥିଲେ, ଷ୍ଟିକର ଚେଞ୍ଜ କରାଗଲା। ଏବଂ ଠିକ୍ ସେଭଳି ଭାବରେ ଆଉ ଯେତେ ଯେତେ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ସବୁ UPA ସରକାରର କାର୍ଯ୍ୟକ୍ରମ, ତାକୁ ଶ୍ରେୟ ନେବା ପାଇଁ ଚେଷ୍ଟା କରିଛି, ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ନେବା ପାଇଁ ଚେଷ୍ଟା କରିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତା ସହିତ ବର୍ତ୍ତମାନ ସାମିଲ।
ନା, ଏକଥା ଆପଣ ମନ୍ତ୍ରୀକୁ ପ୍ରଶଂସା କରୁଛନ୍ତି, ତାରା ବାହିନୀପତି ଖୋଲାଖୋଲି ମଞ୍ଚରେ କଲେ, ଇଏ କ'ଣ ଦଳ ପାଇଁ ଶୁଭ ହେଉଛି ଆପଣ କହିବେ ଖୋଲା ସତରେ?
କାଲି ତାରା ଯେମିତି ଖୋଲାଖୋଲି ମଞ୍ଚରେ ପ୍ରଶଂସା କଲେ, ନବୀନ ବନ୍ଦନା କଲେ।
ନାଇଁ, ତାରା ବାହିନୀପତି କଂଗ୍ରେସର ଜଣେ ବରିଷ୍ଠ ବିଧାୟକ, ଚାରିଥର ସ୍ରୋତର ପ୍ରତିକୂଳରେ ସେ ଚାରିଥର ନିର୍ବାଚିତ ହେଇକି ଆସିଛନ୍ତି। ଏବଂ ତାରା ବାହିନୀପତି କଂଗ୍ରେସର ଜଣେ ବଳିଷ୍ଠ ନେତା, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ସୁର ରାଉତରାୟ ମଧ୍ୟ କଂଗ୍ରେସର ଜଣେ ବଳିଷ୍ଠ ନେତା ଏବଂ ତାଙ୍କ କହିବା ଢାଞ୍ଚାକୁ ନେଇକି ମିଡ଼ିଆ ତାକୁ ଏତେ ଭାବରେ ଦେଖେ ନାହିଁ ଯେ ସୁରବାବୁ କିଛି ଭୁଲ କହିଲେ। ତା ଭିତରୁ ଯେତେ ଠିକ୍ଟାକୁ ମିଡ଼ିଆ ଦେଖାଏ, କିଛି ଜିନିଷ ରହିଯାଏ, ସେଥିରେ ମିଡ଼ିଆ ତାକୁ ଏତେ ଗୁରୁତ୍ୱ ଦିଏ ନାହିଁ। କିନ୍ତୁ ତାରା ବାହିନୀପତିଙ୍କର ଗତକାଲିର ଭାଷଣ ମୁଁ ଦେଖୁଥିଲି, ସିଏ ଟିକେ ଅତ୍ୟଧିକ ଇମୋସନାଲ୍ ହେଇଯାଇଛନ୍ତି। ଗୋଟେ ୟୁନିଭର୍ସିଟି ଘୋଷଣା କରାଗଲା ପୁରୁଣା କଲେଜକୁ ଏବଂ ସେଠି ଦେବପୀଠର ଉନ୍ନତି ପାଇଁ ଟଙ୍କାର ବ୍ୟବସ୍ଥା କରାଗଲା, ଅଡ଼ିଟୋରିୟମ୍ କରିବା ସେଇଠି ଘୋଷଣା ହେଇଗଲା। ମୁଖ୍ୟମନ୍ତ୍ରୀ ତ ଆଜିକାଲି ମଞ୍ଚ ଉପରେ ଅର୍ଡ଼ର ଦେଲେଣି। ତେଣୁ ଏଇ ଯେଉଁ ସବୁ ଘୋଷଣା ସବୁ ହେଇଗଲା, ସେ ଟିକେ ଉତ୍ସାହିତ ହେଇଯାଇଛନ୍ତି ଏବଂ ଉତ୍ସାହିତ ହେଇକି ସେ ଯାହା କହିବା କଥା କହିଛନ୍ତି, କିନ୍ତୁ ତାଙ୍କ ହୃଦୟ ଏବଂ ତାଙ୍କର ମନ ଏବଂ ସେ ନିଜେ ଜଣେ କଂଗ୍ରେସର ବରିଷ୍ଠ ନେତା ଏବଂ କଂଗ୍ରେସ କଥାକୁ ସେ ପୁଣି କହିସାରିଲା ପରେ ଅନୁତାପ କରିଛନ୍ତି ଯେ ମୁଁ କଂଗ୍ରେସର ରହିଛି, ରହିବି ଏବଂ କଂଗ୍ରେସ ଛାଡ଼ିକି ଯାଇପାରିବିନି।
ନା ଆପଣ କହୁଛନ୍ତି ବିକାଶକୁ ସେ ପ୍ରଶଂସା କଲେ
କିନ୍ତୁ ଖାଲି
ନାଇଁ, ବିକାଶ ହେଉନି, ଇଏ ବିକାଶର ପ୍ରଚାର।
ନିଜ
ସେ ତାକୁ ଠିକଣା ବାଟରେ ବୁଝିଥିଲେ ବୋଧେ ଏତେ ଉତ୍ସାହିତ ହେଇନଥାନ୍ତେ। ବିକାଶ କିଛି ହେଉନି, ଇଏ ବିକାଶର ପ୍ରଚାର। ୟୁନିଭର୍ସିଟି କରିବା ପାଇଁ 23 ବର୍ଷ ସମୟ ଥିଲା। ଇଏ ସ୍ୱାଧୀନତା ପୂର୍ବର ମହାବିଦ୍ୟାଳୟ, ତାକୁ ତୁମେ 23 ବର୍ଷ ସରକାରରେ ରହିଲ, ଚିନ୍ତା କଲନି। ତୁମେ ନିର୍ବାଚନ ପୂର୍ବରୁ ଯାଇଛ କୋରାପୁଟ, ଅବିଭକ୍ତ କୋରାପୁଟ ପାଇଁ ଗୋଟେ ବଡ଼ ସଭା କରିଛ ଏବଂ ସେଇ ସଭାରେ ଘୋଷଣା କରୁଛ ଯେ ତାକୁ ୟୁନିଭର୍ସିଟି କରିଦିଆଗଲା, ସେଇଠି ଅଡ଼ିଟୋରିୟମ୍ କରିଦିଆଗଲା।
ବିଶ୍ୱବିଦ୍ୟାଳୟ।
ଏଠୁ ଅର୍ଡ଼ର କରିକି ତାକୁ ଅଡ଼ିଟୋରିୟମ୍ ତିଆରି କରି ଗଲନି ଉଦ୍ଘାଟନ କରିବା ପାଇଁ।
ଭାଇ, ଟିକେ ରଖିଥା, ରଖିଥା, ରଖିଥା ଟିକେ।
ଆଉ ନିର୍ବାଚନ କେତେ ଦିନ ଅଛି ଅଡ଼ିଟୋରିୟମ୍ କରିବା ପାଇଁ, ସେଠି ଜବାବ ଦିଆଗଲା।
ଭାଇଟା, ରଖିଥା, ରଖିଥା, ଯାଉଛି।
ତେଣୁ ମୁଖ୍ୟମନ୍ତ୍ରୀ ଲଲିପପ୍ ଦେଉଛନ୍ତି ଏବଂ ତାକୁ ଯିଏ ବୁଝୁଛି ସିଏ କେବେ ସେଥିରେ
ତାହେଲେ ତାରା ଏଇ ଲଲିପପକୁ ବୁଝିପାରିଲେନି
ନାଇଁ ଉତ୍ସାହିତ ହେଇଯାଇଛନ୍ତି। ବୁଝିପାରିବା ଲୋକ ଭାରି ଚାଲାକ ସିଏ, କିନ୍ତୁ ଉତ୍ସାହିତ ହେଇଯାଇଛନ୍ତି ଯେ ଏତେ ଗୁଡ଼ିଏ ଜିନିଷ କୋରାପୁଟକୁ ମିଳିଛି, ଏତେ କୋଟି ଟଙ୍କାର ପ୍ରୋଜେକ୍ଟକୁ ଏଠି ଆସିକି ସେ ଶୁଭ ଦେଇଛନ୍ତି।
ଅଧିକ। ହୁଁ।
ତେଣୁ କୋରାପୁଟର ବିକାଶ ହେଉଛି। କୋରାପୁଟର ବିକାଶ ହେଲାବେଳେ ସେ ଯାହା କହିବା କଥା କହି ପକେଇଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ପୁଣି 5T ସଚିବଙ୍କୁ ପ୍ରଶଂସା କଲେ, ଜଣେ ରାଜନେତା MLA ହିସାବରେ।
କାହାକୁ ପ୍ରଶଂସା କରିବାକୁ ମନା ନାହିଁ, ତାର ତରିକା ଅଛି। ପ୍ରଶଂସା ଜଣେ ଯଦି ଭଲ ଭାବିଲା ଇଏ ମୋ ପାଇଁ ଭଲ କରୁଛି, ତାକୁ ପ୍ରଶଂସା କରିବା ପାଇଁ ମନା ନାହିଁ, କିନ୍ତୁ ତାର ତରିକା ଅଛି। ସେ ଯେଉଁ ମଞ୍ଚରେ, ଯେଉଁ ଜାଗାରେ ଏବଂ ଯେତିକି ଲୋକରେ ସିଏ ଯେଉଁଭଳି ଭାବରେ ଉତ୍ସାହିତ ହେଇକି କହିଲେ, ମୁଁ ଭାବୁଛି ସେ ଭାରି ଇମୋସନାଲ୍ ପିଲା, ସେ ଅତ୍ୟଧିକ ଉତ୍ସାହିତ ହେଇକି କହିଛନ୍ତି।
ଏ ତରିକା ଠିକ୍? ଆଉ ଟିକେ ସଂଯମତା ରକ୍ଷା କରାଯାଇ ପାରିଥାନ୍ତା।
ରଖିଥିଲେ ଭଲ ହେଇଥାନ୍ତା।
ନା, ଆପଣ କହୁଛନ୍ତି ବର୍ତ୍ତମାନ ଆପଣ ତ ସବୁ କଥା କହିଦେଲେଣି ଖୋଲାଖୋଲି ଭାବରେ ଯେ କଂଗ୍ରେସକୁ ବର୍ତ୍ତମାନ କ'ଣ ସଞ୍ଜୀବନୀ ଦରକାର, ରାଜ୍ୟ କଂଗ୍ରେସ କ'ଣ କଲେ କଂଗ୍ରେସ ଆହୁରି ଭଲ ରେଜଲ୍ଟ କରିବ, ଭଲ ଲୋକଙ୍କୁ ବିଶ୍ୱାସ।
ଆପଣମାନେ ସବୁବେଳେ ପଚାରନ୍ତି, ଆପଣମାନେ ଏକଜୁଟ ହେଲେ କଂଗ୍ରେସ ହେଇଯିବ। ଆଜି ତାରିଖରେ ଯେଉଁ ନେତାମାନଙ୍କୁ ଆଖି ଆଗରେ ଆପଣ ଦେଖୁଛନ୍ତି, ଆମେ ସମସ୍ତେ ଏକାଠି, ଆମେ ସମସ୍ତେ ଏକ। ତୃଣମୂଳ ସ୍ତରରେ ମୁଁ ଯାହା ଅନୁଭବ କରିଛି, ଗୋଟେ 27 ତାରିଖରେ ହାଟଡ଼ିରେ ଗୋଟେ ମିଟିଂ କରିଥିଲି, ଆନନ୍ଦପୁରରେ ଗୋଟେ ମିଟିଂ କରିଥିଲି 29 ତାରିଖରେ। ସେ ମିଟିଂରୁ ଲୋକମାନଙ୍କୁ ଯେଉଁଭଳି ଭାବରେ ମୁଁ ଦେଖିଲି, ଲୋକ ଆମଠୁ ଛାଡ଼ିକି ଯାଇନାହାନ୍ତି। ସେଇ ସମୟରେ ଯେଉଁ ମେକାନିଜିମ୍, ଯେଉଁ ପରିସ୍ଥିତି ସୃଷ୍ଟି କରୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତ ଯାହା ଗତ ନିର୍ବାଚନ ହେଇଥିଲା ତା ବି ହେବନି, କାରଣ ସେ ବୋଧେ ମିଶିକି ଲଢ଼ିବେ, ତାଙ୍କର ଆଚରଣ ଉଚ୍ଚାରଣରୁ ଜଣାପଡ଼ୁଛି। ତେଣୁ ବିଜୁ ଜନତା ଦଳ ଯେଉଁ ଟେକ୍ନିକ୍ ଆପ୍ଲାଏ କରୁଛି, ସେ ଟେକ୍ନିକ୍କୁ ଆମେ ତ ଆପ୍ଲାଏ କରିପାରିବୁନି। ତେଣୁ ଆମକୁ ତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ କିଭଳି ଭାବରେ ସେମାନେ ନିର୍ବାଚନ ଜିତି ନପାରନ୍ତୁ ବା ନିର୍ବାଚନ ଜିତିଲେ ବି ସରକାର କରିବା ମଧ୍ୟ ସମ୍ଭବ ନ ହେଉ। ତା ପାଇଁ ଆମକୁ ତରିକା ପ୍ରସ୍ତୁତ କରିବାକୁ ପଡ଼ିବ। ରାଜ୍ୟ ସଭାପତି ଶରତ ବାବୁ ଏବଂ ଆମେ ସମସ୍ତେ ମିଶିକି ଏକାଠି ହେଇକି ସେ କାର୍ଯ୍ୟକ୍ରମକୁ ନେବୁ।